ମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ଚିରମଳୟ ଯାହାର।
ତଥା ଏଠାରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ସହପାଠୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆମେ ଭାରତୀୟବାସୀ ଗୋଟିଏ ସୂତ୍ରରେ ସ୍ୱାଧୀନତା ପରଠାରୁ ବାନ୍ଧି ହୋଇ ରହିଛୁ। ଜାତି, ଧର୍ମ, ଲିଙ୍ଗ ଅଲଗା ହେଲେ ମଧ୍ୟ ଆମେ ଭାରତୀୟ। ଧର୍ମନିରପେକ୍ଷ ମନ୍ତ୍ର ସାରା ବିଦିନକୁ ସଚେତନତା ପ୍ରଦାନ କରିଥାଏ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଭାରତ ଏକ ମହାଦେଶ। ଭାରତ ଏକ ମହାଦେଶ। ଏହାର ପ୍ରତିଟି କୋଣ କୋଣରେ ଜାତି, ଧର୍ମ, ବର୍ଣ୍ଣନାର ଐକ୍ୟ ଭାବ ସୃଷ୍ଟି ହୋଇ ସାରା ବିଶ୍ୱରେ ଅନୁକମ୍ପନ ସୃଷ୍ଟି କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ। କାହିଁ କୁଞ୍ଜ କାହିଁ, କାହିଁ କୁଞ୍ଜ କାହିଁ ପଡ଼ କାହିଁ କୁଞ୍ଜ।
ଧନ୍ୟବାଦ। ଐଶ୍ୱର୍ଯ୍ୟା ନାୟକ, ପାଞ୍ଚକେନ୍ଦୁ। ଐଶ୍ୱର୍ଯ୍ୟା ନାୟକ, ପାଞ୍ଚକେନ୍ଦୁ।
ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପବିତ୍ର ଦେଶ ଭାରତ ସାରା ବିଶ୍ୱରେ ତାର ନାମ ମହାନତାକୁ ପୃଷ୍ଠଭୂମିରେ ସଦା ସର୍ବଦା ଗରୀୟସୀ କରି ରହିଛି। ବନ, ନଦ ନଦୀ ଓ ପ୍ରାକୃତିକ ପରିବେଶ ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଗୋଟିଏ ସୂତ୍ରରେ ବନ୍ଧା ଭାରତୀୟ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବନ୍ଧା। ଧର୍ମ ନିରପେକ୍ଷ ମହାନ ଦୀକ୍ଷାରେ ଜାଗରିତ ସମଗ୍ର ଭାରତବାସୀ। ଐକ୍ୟ ଭାବନାରୁ ବିଚ୍ଛିନ୍ନ ହେଲେ ଆମକୁ ସହିବାକୁ ହେବ ପରାଧୀନତାର ସ୍ୱାଦ।
ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ବରେଣ୍ୟ ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ।
ମହୋଦୟ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଭାରତ ଆମ ଦେଶ। ଏହାର ନାଗରିକମାନେ ଗୋଟିଏ ସୂତ୍ରରେ ବନ୍ଧା ହୋଇ ଯୁଗ ଯୁଗ ପାଇଁ ଏକତାର ମନ୍ତ୍ରଧ୍ୱନିରେ ଗଗନ ପବନକୁ ମୁଖରିତ କରାଇଅଛନ୍ତି। ଜାତୀୟବାଦ ଓ ନିସ୍ୱାର୍ଥପର ସେବା ହିଁ ଏକତାର ମହିମା। ମୁଁ ଏତିକି କହି ମୋ ବକ୍ତବ୍ୟ।